ନବଦିନାତ୍ମକ ଯାତ୍ରା ଶେଷ କରି ପୁଣି ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଜି ରଥ ଉପରେ ଦର୍ଶନ ଦେଉଛନ୍ତି। ଅନ୍ୟପଟେ 2ଟା ପରେ ଯେଉଁ ସୁନାବେଶର ଆୟୋଜନ କରାଯାଇଛି, ସୁନାବେଶ ଅନୁଷ୍ଠିତ ହେବାକୁ ଯାଉଛି, ତାକୁ ଦେଖିବା ପାଇଁ ଭକ୍ତଙ୍କ ଭିତରେ ବେଶ ଉତ୍କଣ୍ଠା। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଲାଗିସାରିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସେ ରଥ ଏବଂ ସବୁଠି ଦର୍ଶନ କରୁଛନ୍ତି ସକାଳୁ ସକାଳୁ ଭକ୍ତ ଏବଂ ଭଗବାନ। ଏଇଆ ନୁହେଁ ଯେ ଆଜି ସୁନାବେଶ ପାଇଁ ଯେଉଁ ଅପେକ୍ଷା ରହିଛି ସାଧାରଣ ଭକ୍ତମାନଙ୍କର, ଏ ସୁନାବେଶ କେବଳ ଗୋଟେ ଦିନ କରାଯାଏ, କାହିଁକିନା ଅନେକ ଥର କରାଯାଏ, କିନ୍ତୁ ଯେହେତୁ ମନ୍ଦିର ବାହାରେ ହେବ ସୁନାବେଶ ଏବଂ ମହଣ ମହଣ ସୁନାରେ ସଜ୍ଜିତ ହେବେ ଚତୁର୍ଦ୍ଧା ମୂର୍ତ୍ତି, ସେଥିପାଇଁ ବେଶ ଆଗ୍ରହ ସମସ୍ତଙ୍କ ଭିତରେ ରହିଛି, ଉତ୍କଣ୍ଠା ରହିଛି ସମସ୍ତଙ୍କ ଭିତରେ। ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି ଏବଂ 2ଟା ପରେ ହିଁ ସୁନାବେଶ ଅନୁଷ୍ଠିତ ହେବ। ସେ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳରୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତ ସମସ୍ତେ ଅନେଇ ବସିଛନ୍ତି ଯେ ଯେଉଁ ନିଜ ସ୍ୱଚକ୍ଷୁରେ ଦେଖିବେ ଆଜି ସୁନାବେଶର ଦେଖି। ଆପଣ ଶୁଣୁଛନ୍ତି ଆଳତି ଚାଲିଛି, ସେ ମଙ୍ଗଳ ଆଳତି ଚାଲିଛି, ଯେଉଁ ଆଳତିକୁ ଅପେକ୍ଷା କରି ରହିଥିଲେ ଭକ୍ତ ସେ ଆଳତିର ଦର୍ଶନ କରୁଛନ୍ତି। ଅନ୍ୟପଟେ ସମସ୍ତଙ୍କ ଭିତରେ ଉତ୍କଣ୍ଠା କେତେବେଳେ ହେବ ସୁନାବେଶ ଏବଂ ସେମାନେ ଦର୍ଶନ କରିବେ। ତେବେ ଆଲୋଚନା କରିବା, କିଛି ଭକ୍ତ ରହିଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଥିଲେ, କେତେ ଅପେକ୍ଷା ରହିଛି ସୁନାବେଶକୁ ଦେଖିବା ପାଇଁ?
ଆସ୍କାରୁ ଆସିଛୁ ଆମେ, 4 ଦିନ ହେଲା ଆସିଲୁଣୁ, କିନ୍ତୁ ଠାକୁରଙ୍କ ଦୟାରୁ ବହୁତ କିଛି ପାଇଲୁଣୁ। ଜଗନ୍ନାଥଙ୍କୁ କାଲି ପୁରା ପାଖକୁ ଯାଇକି ତାଙ୍କ ରଥକୁ ଛୁଇଁଲି, ମୋତେ ଏତେ ଆନନ୍ଦ ଯେ ଆଉ କହିବାକୁ ନାହିଁ। ମାନେ ସବୁ ଖୁସି ଜୀବନରେ ମୋତେ ମିଳିଯାଇଛି। ଏତେ ମାନେ ଆଖିରୁ ଲୁହ ଝରି ପଡ଼ିଲା ଜଗନ୍ନାଥଙ୍କର ରଥ ଛୁଇଁକିରି ଯେତେବେଳେ ଦର୍ଶନ କରି ଆସିଲି। ମୋତେ ଆଉ କିଛି ଦରକାର ନାହିଁ, ଭଗବାନ ଏତିକି ମୋତେ ସବୁଦିନେ ଦିଅନ୍ତୁ। ସବୁ ମାନେ କିଏ କୁଆଡ଼ୁ ଆସିଛନ୍ତି ଯେଉଁ ମାନେ ସମସ୍ତେ କେମିତି ଭଗବାନଙ୍କ ଦୟାରୁ ଭଲରେ ଆସିକିରି କେମିତି ଭଲରେ ଜଗନ୍ନାଥଙ୍କୁ ଦର୍ଶନ କରିଯିବେ, ସେତିକି ମୋର ଜଗନ୍ନାଥ ଉପରେ ପ୍ରଣାମ।
ଶୁଣୁଛନ୍ତି ଭକ୍ତର ଯେଉଁ ଭାବ ରହିଛି, ସେ ଭାବ ମୁଖରୁ ବାହାରୁଛି। ସେ ଭାବନା ଭକ୍ତ ଯେତେବେଳେ ରଥକୁ ଛୁଉଁଛି, ଭଗବାନଙ୍କୁ ବାହାରେ ଦର୍ଶନ କରୁଛି, ସେ ଦର୍ଶନରୁ ହିଁ ସ୍ପଷ୍ଟ ହେଉଛି ଯେ ପ୍ରକୃତରେ ଭକ୍ତି କେତେ ଏବଂ ଭଗବାନଙ୍କୁ ଯେତେବେଳେ ଭକ୍ତଟିଏ ଦର୍ଶନ କରୁଛି ସେତେବେଳେ ତାର ଭାବନା କିଭଳି ରହୁଛି। ଆଉ ଜଣେ ଭାଇ ଅଛନ୍ତି। ଭାଇ, କାଲି ବାହୁଡ଼ା ଥିଲା, ଆଜି ସୁନାବେଶ ଦର୍ଶନ କରିବେ, ଜଗନ୍ନାଥ ବାହାରକୁ ଆସିଛନ୍ତି, ପତିତପାବନ ବାହାରକୁ ଆସିଛନ୍ତି, କେମିତି ଦର୍ଶନ କରିବେ? କେମିତି ଦର୍ଶନ କଲା ପରେ କ'ଣ ଅନୁଭବ ବର୍ତ୍ତମାନ?
ବର୍ତ୍ତମାନର ତ ଅନୁଭବ, ଯେତିକି ଦିନ ଆମେ ଆସିଲୁ, 2 ଦିନ କି 3 ଦିନ ଭିତରେ ପୁରା ଜଗନ୍ନାଥ ଆମ ପ୍ରତି ବହୁତ ଇଏ କୃପା ଅଛି। ଆଉ ଆଜି ବି ସେ କୃପା ରହିବ ବୋଲି ମୁଁ ଜଗନ୍ନାଥଙ୍କ ପାଖରେ ଅନୁରୋଧ, ମାନେ ଇଏ ପ୍ରାର୍ଥନା କରୁଛି, କେମିତି ସୁନାବେଶ ଭଲରେ ଦର୍ଶନ ହେବ ଆଉ ଭଲରେ ଦେଖିବୁ, ଆଉ ସବୁ ଲୋକମାନଙ୍କ ବି ଭଲ ଦେଖିବେ, ଦର୍ଶନ କରିବେ। ସେଇଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ନିହାତି ଅବକାଶ ସରିଛି, ମଙ୍ଗଳ ଆଳତି ସରିଛି, ଆଉ ବେଶକୁ ଅପେକ୍ଷା ବର୍ତ୍ତମାନ ଯେହେତୁ ଆଳତି ଚାଲିଛି। ଭଉଣୀ, ଆପଣ ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି ଏବଂ ବାପା ମାଆଙ୍କ ସହ ଦର୍ଶନରେ ଆସିଛନ୍ତି, କେମିତି ଅନୁଭବ କଲେ ଯେତେବେଳେ ତିନି ଚତୁର୍ଥା ମୂର୍ତ୍ତି, ତିନି ମୂର୍ତ୍ତିଙ୍କୁ ଦର୍ଶନ କଲେ, ଏପଟେ ସୁଦର୍ଶନକୁ ବି ଦର୍ଶନ କଲେ?
ମୁଁ ବହୁତ ବିଶ୍ୱାସ କରେ, କିନ୍ତୁ ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ରଥ ପାଖକୁ ଯାଇକି ଛୁଇଁଲି ଆଉ ଦେଖିଲି ମଧ୍ୟ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ନିହାତି ଚମତ୍କାର ସେ ରଥ ଛୁଇଁବାର ଯେଉଁ ଅନୁଭବ ଏବଂ ଜଗନ୍ନାଥଙ୍କୁ ସାମ୍ନାରୁ ଦେଖିବାର ଯେଉଁ ଅନୁଭବ, ସେ ଅନୁଭବ ବେଶ ଚମତ୍କାର। ଭାଇ, ଆପଣ କେମିତି ଅନୁଭବ କରୁଛନ୍ତି ଜଗନ୍ନାଥଙ୍କୁ?
ବହୁତ ବହୁତ ପୁରା ଜଗନ୍ନାଥଙ୍କ ଉପରେ ପୁରା ବିଶ୍ୱାସ ଅଛି। ସୁନାବେଶ ଦେଖିଦେଲେ ଆମର ଆଉ କିଛି ଦରକାର ନାହିଁ। ସୁନାବେଶ ଦେଖିଦେଲା ପରେ ଆମେ ସବୁ ପାଇଲୁ। ଏଇ ଆମର କଥା।
ନିହାତି ରାତି ତମାମ 10ଟା ପର୍ଯ୍ୟନ୍ତ ଯେଉଁ ସୁନାବେଶ ଚାଲିବ ତାକୁ ଅପେକ୍ଷା କରିଛନ୍ତି ଭକ୍ତ, କେତେବେଳେ ଭଗବାନ ମହଣ ମହଣ ସୁନାରେ ସଜ୍ଜିତ ହେବେ, ସୁନାବେଶ ହେବେ, ସେଥିପାଇଁ ଅପେକ୍ଷା ରହିଛି। ଭକ୍ତର ଆବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି, କେତେବେଳେ ସୁନାବେଶ ହେବେ ଏବଂ ମୂର୍ତ୍ତିମାନଙ୍କୁ ଦେଖିବେ, ରଥ ଉପରେ ସୁନାବେଶର ଯେଉଁ ଦୃଶ୍ୟ ରହିଛି ତାକୁ ଦେଖିବେ, ଭକ୍ତର ଯେଉଁ ସମୁଦ୍ର ରହିଛି ଭକ୍ତି ଭାବର ସମୁଦ୍ରରେ କେତେବେଳେ ଭାସିବେ। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକ, ସତୁଲ୍ୟ ବାଉତ, ଓଟିଭି।
ଜୟ ଜଗନ୍ନାଥ ସ୍ୱାମୀ କି। ଜୟ ଜଗନ୍ନାଥ ସ୍ୱାମୀ।